ଆପଣ ଜାଣନ୍ତି କି ଆସାମର ଲୋକମାନେ କାହିଁକି ସେମାନଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ମାମା ବୋଲି ଡାକନ୍ତି? ଫେବୃଆରୀ 1, 1969ରେ ଜନ୍ମ ନେଇଥିବା ହିମନ୍ତ ବିଶ୍ଵ ଶର୍ମା ଜଣେ ଅଭିଜ୍ଞ ରାଜନେତା। ସେ 2001ରୁ କ୍ରମାଗତ ଭାବରେ ଜାଲୁକବାଡ଼ିରୁ ପାଞ୍ଚ ଥର ବିଧାୟକ ରହିଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ବହୁତ ଉଲ୍ଲେଖନୀୟ। ସେ କଟନ କଲେଜରୁ ଗ୍ରାଜୁଏସନ୍ ଏବଂ ଆଇନ ଅଧ୍ୟୟନ କରିଥିଲେ। 2006ରେ ସେ ରାଜନୀତି ବିଜ୍ଞାନରେ ଡକ୍ଟରେଟ୍ ହାସଲ କରିଥିଲେ। 2015ରେ ସେ କଂଗ୍ରେସ ଛାଡ଼ି ଅମିତ ଶାହାଙ୍କ ବାସଭବନରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏହା ଉତ୍ତର ପୂର୍ବ ରାଜନୀତିରେ ଏକ ବଡ଼ ମୋଡ଼ ଥିଲା। 2016ରେ ବିଜେପିର ଐତିହାସିକ ବିଜୟ ପରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ମେ 10, 2021ରେ ସେ ଆସାମର 15ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଛାତ୍ର ନେତାଠାରୁ ଆରମ୍ଭ କରି ଜନସାଧାରଣଙ୍କ ମାମା ହେବା ପର୍ଯ୍ୟନ୍ତ ଏହି ଯାତ୍ରା ଦର୍ଶାଏ ଯେ ରାଜନୀତିରେ ଶିକ୍ଷା ଏବଂ ଦୃଢ଼ ସଂକଳ୍ପ କେତେ ଗୁରୁତ୍ୱପୂର୍ଣ୍ଣ। ମାମାଙ୍କର କେଉଁ କଥାଟି ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ।